ଏବେ ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ସଂସ୍କାର ଚିନ୍ତା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହେବେ, ଜଗନ୍ନାଥ ସଂସ୍କୃତି ବିଶାରଦ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଅଛନ୍ତି ଆମ ସହିତ ଏବଂ ଆଇନଜୀବୀ ମଧୁମାଧବ ଜେନା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଆଲୋଚନା ଆରମ୍ଭ କରିବା ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖରୁ। ଆଜି ଯେଉଁ ଶୁଣାଣି ହେଲା, ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ଓ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସଂସ୍କାର କମିଟି ଯେଉଁ ଶୁଣାଣି କରୁଥିଲା, ସେ ଶୁଣାଣିକୁ ଆପଣମାନେ ବିରୋଧ କରୁଥିଲେ କାହିଁକି? ପ୍ରଥମ ପ୍ରଶ୍ନ।
ଶୁଣନ୍ତୁ, ସଂସ୍କାର କମିଟିକି ବିରୋଧ କରାଯାଇନି।
ଶୁଣାଣିକୁ
ସଂସ୍କାର କମିଟିର ଯେଉଁ ଜନଶୁଣାଣି ଥିଲା, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର କୌଣସି 3 ଜଣ ଅଭିଜ୍ଞ ଲୋକଙ୍କୁ ଭାରତବର୍ଷର ଯେଉଁ ତୀର୍ଥସ୍ଥାନ ଅଛି ସେସବୁ ଜାଗାକୁ ଯାଇ ସେଠାରେ କେଉଁଭଳି ଭାବରେ ଦର୍ଶନର ବ୍ୟବସ୍ଥା, ସେଠି କେଉଁଭଳି ଭାବରେ ପ୍ରସାଦର ବ୍ୟବସ୍ଥା, ସେଠି କ'ଣ କ'ଣ ପୂଜା ପଦ୍ଧତି, ଏ ସମସ୍ତ ଜିନିଷ ଅନୁଧ୍ୟାନ କରି ଆସିକି ଜଣାଇବା ପାଇଁ। ତେଣୁକରି ଜନଶୁଣାଣିରେ କୌଣସି ବ୍ୟବସ୍ଥା ନଥିଲା। ତେଣୁକରି ଯଦି ବି ପ୍ରଶାସନିକ ସ୍ତର ତରଫରୁ ଯଦି ବି ବ୍ୟବସ୍ଥା କରାଗଲା, ଏଠି କିଛି ଆମର ସେବାୟତ ଭାଇମାନେ କହିଲେ ଏଇଟା ସମୂହକୁ ଡାକିକିରି ବସେଇକିରି କରନ୍ତୁ। ସେ ଜଣେ ଜଣକିରି ଡାକିକିରି କରିବା ଦ୍ୱାରା କିଛି ଭାଇମାନେ ଆମର ବିରୋଧ କରିଥିଲେ। ଏବଂ ଏଇ ଯେଉଁ ଜନଶୁଣାଣିକି ଆମେ ବି ଯାଇଥିଲୁ, ମୁଁ ବି ନିଜେ ଯାଇଥିଲି, ବହୁତ ସେବାୟତ ଭାଇମାନେ ବି ଯାଇଥିଲେ, ଓକିଲ ସଂଘ ତରଫରୁ ତାଙ୍କର ଗୋଟେ ଗ୍ରୁପ ପ୍ରେସିଡେଣ୍ଟଙ୍କ ସହିତ ଗୋଟେ ଗ୍ରୁପ ଯାଇଥିଲେ ଏବଂ ବହୁତ ଭଦ୍ରଲୋକ ବି ଯାଇଥିଲେ, ସମସ୍ତେ ଯାଇଥିଲେ ଏବଂ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଠିକ ଭାବରେ ଭକ୍ତମାନେ କରିବେ, ମହାପ୍ରସାଦ ଠିକ ଭାବରେ ପାଇବେ। ଏବଂ
ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଜନଶୁଣାଣିର ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆପଣ ବିରୋଧ କରୁଛନ୍ତି କି? କାରଣ କଥା ଉଠୁଥିଲା ଯୋଉ ଟିକେଟ ବ୍ୟବସ୍ଥା, ଯେମିତି ଅନ୍ୟ ମନ୍ଦିର ଗୁଡ଼ିକରେ ଯେଉଁ ଟିକେଟ ବ୍ୟବସ୍ଥା ଅଛି, ଏଠି ମଧ୍ୟ ଟିକେଟ ବ୍ୟବସ୍ଥା ନେଇ ପ୍ରଶ୍ନ ମତାମତ ନେଇଥିଲେ ସେ ସେବାୟତମାନଙ୍କ ପାଖରୁ ଯେ ଟିକେଟ ବ୍ୟବସ୍ଥା ଲାଗୁ ହବ କି ନ ହବ, ତାକୁ ଆପଣ ବିରୋଧ କରୁଥିଲେ କି?
ସେମାନଙ୍କ ନାଇଁ, ପ୍ରଶାସନିକ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଟିକେଟ ବ୍ୟବସ୍ଥା ତାଙ୍କ ଆଡ଼ୁ ଉଠିଥିଲା। ଟିକେଟ ବ୍ୟବସ୍ଥାଟାକୁ ସେମାନେ ଅନଲାଇନରେ ଟିକେଟ ବିକ୍ରି କରାଯିବ, ଏତିକି ସଂଖ୍ୟକ ଲୋକ ମନ୍ଦିର ଭିତରକୁ ଯିବେ, ତାଠୁ ଅଧିକ ଗଲେ ସେଦିନକୁ ଧର 50,000 ଫିକ୍ସ ହେଲା ଆଜି ଦିନରେ ଦର୍ଶନ କରିବେ, ତାପରେ ଅଧିକ ଲୋକ ହେଲେ ତାଙ୍କୁ ଦର୍ଶନକୁ ବନ୍ଦ କରିଦିଆଯିବ। ଏଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ତାଙ୍କ ଭିତରେ ଥିଲା। ତେଣୁକରି ଆମର
ଏ ପ୍ରସ୍ତାବ କମିଟି ତରଫରୁ ଦିଆଯାଇଥିଲା ନା ସେବାୟତମାନେ ନିଜ ଆଡୁ ପ୍ରସ୍ତାବ ଦେଇଥିଲେ?
ସାହାଣ ମେଲା ଯୋଉ ଦର୍ଶନ, ନାଇଁ, ଏଇଟା କମିଟି ତରଫରୁ ଆସିଥିଲା। କମିଟି ତରଫରୁ ବହୁତ କଥା, ସେବାୟତଙ୍କ ବିରୁଦ୍ଧରେ କମିଟି ତରଫରୁ ବହୁତ କଥା ଆସିଥିଲା, ଯୋଉଗୁଡ଼ାକ ଠିକ ଜିନିଷ ନୁହଁ, ଯୋଉଗୁଡ଼ାକ ଗଠନମୂଳକ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ସଂସ୍କାର ଆସୁ, ମହାପ୍ରଭୁଙ୍କର ଏଡ଼େ ବଡ଼ ରଥଯାତ୍ରା କେତେ ସୁନ୍ଦର ଭାବରେ କରାଗଲା।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ବିନାୟକ ବାବୁ। ସେଠି ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଯୋଉ କଥା ବର୍ତ୍ତମାନ କହୁଥିଲେ ବିନାୟକ ବାବୁ, ଆପଣ ଶୁଣୁଥିଲେ, ଗୋଟିଏ କଥା ଯେ କହୁଥିଲେ ଯେ କମିଟି ତରଫରୁ ଆସିଥିଲା ଗୋଟେ ପ୍ରସ୍ତାବ ଯେ ଟିକେଟ ବ୍ୟବସ୍ଥା ହେବ, ଆଉ ଯୋଉ ଅନ୍ୟ ତିରୁପତି ହଉ କି ବୈଷ୍ଣୋଦେବୀ ହଉ, ସେଠି ଯେମିତି ଟିକେଟ ବ୍ୟବସ୍ଥା ଲାଗୁ ହେଇଛି, ଏଠି ଯଦି ଟିକେଟ ବ୍ୟବସ୍ଥା ଲାଗୁ ହେଲେ ତାହେଲେ ଅସୁବିଧା ହେବ ବୋଲି ମଧ୍ୟ କିଛି କୁହାଯାଉଛି, ତାର ଆଧାର କ'ଣ?
ନାଇଁ, ବୈଷ୍ଣୋଦେବୀ ମନ୍ଦିର ଏବଂ ତିରୁପତି ମନ୍ଦିର ଏବଂ ଶ୍ରୀମନ୍ଦିର ଭିତରେ ଆକାଶ ପାତାଳ ପାର୍ଥକ୍ୟ ଅଛି। ସେମାନେ ସବୁ ନାତି ଜଗନ୍ନାଥ ମନ୍ଦିରର। ଜଗନ୍ନାଥ ମନ୍ଦିର ହେଉଛନ୍ତି ଅଜା, ଅର୍ଥାତ୍ ଜଗନ୍ନାଥ ମନ୍ଦିରର ଇତିହାସ ବହୁ ପ୍ରାଚୀନ ଏବଂ ଜଗନ୍ନାଥର ସଂସ୍କୃତି ମଧ୍ୟ, ଜଗନ୍ନାଥ ସଂସ୍କୃତି ମଧ୍ୟ ବହୁ ପ୍ରାଚୀନ। ତିରୁପତି ଆଉ ବୈଷ୍ଣୋଦେବୀ ମନ୍ଦିରକୁ ଜଗନ୍ନାଥ ମନ୍ଦିର ସହିତ ତୁଳନା ଆଦୌ କରାଯାଇପାରିବ ନାହିଁ। ତାପରେ ଜଗନ୍ନାଥ ମନ୍ଦିର ଭିତରକୁ ଲୋକ ପଇସା ଦେଇକି ଦର୍ଶନ କରିବା,
ପଇସାର ବ୍ୟବସ୍ଥା ନାହିଁ, ପଇସା ବ୍ୟବସ୍ଥା ଟିକେଟ ମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକ ଗୋଟିଏ ଦିନ ଦେଖିବେ,
ଟିକେଟ କରିକି ହଁ, ଦେଖି ଦର୍ଶନ କରିବେ। ଏ ପ୍ରକାର ବିଧି ବ୍ୟବସ୍ଥା ହେଉଛି ଜଗନ୍ନାଥ ସଂସ୍କୃତିର ସମ୍ପୂର୍ଣ୍ଣ ପରିପନ୍ଥୀ ଆମେ କହିବୁ। କାହିଁକି ନା ଜଗନ୍ନାଥ ମନ୍ଦିର ଏମିତି ଏକ ମନ୍ଦିର, ମହାପ୍ରଭୁ ଏଭଳି ଏକ ଦିଅଁ ଯୋଉଠିକି କୌଣସି ପ୍ରକାର, ଦେଖନ୍ତୁ ମୁଁ ଗୋଟିଏ କଥା କହିବି, ସଂସ୍କାର, ଜଗନ୍ନାଥ ମନ୍ଦିର ସଂସ୍କାର, ଜଗନ୍ନାଥ ମନ୍ଦିର କଣ ସଂସ୍କାର ହବ? ଜଣେ ସଂସ୍କାରିତ ବ୍ୟକ୍ତି ଗୋଟେ ସଂସ୍କାର ଆଣିପାରିବ। ଯୋଉଠି ସଂସ୍କାରିତ ବ୍ୟକ୍ତିର ଅଭାବ ଥାଏ ସେଇଠି ସଂସ୍କାର ଆସେ ନାହିଁ।
ବର୍ତ୍ତମାନ ଆବଶ୍ୟକତା ନାହିଁ ଜଗନ୍ନାଥ ମନ୍ଦିର ସଂସ୍କାର ଆସିବା?
ସଂସ୍କାର ଆଣିବ କିଏ? ଜଣେ ସଂସ୍କାରିତ ବ୍ୟକ୍ତି, ମୋ କଥା ବୁଝନ୍ତୁ, ଜଣେ ସଂସ୍କାରିତ ବ୍ୟକ୍ତି ଗୋଟେ ବ୍ୟବସ୍ଥାରେ ସଂସ୍କାର ଆଣିବ।
ସଂସ୍କାର ନଥିବା ବ୍ୟକ୍ତି ସଂସ୍କାର ଆଣିପାରିବ ନାହିଁ।
ତାହେଲେ ବର୍ତ୍ତମାନ ଯୋଉ କମିଟି ହେଇଛି, ସେ ସଂସ୍କାର ନଥିବା ବ୍ୟକ୍ତି?
ନାଇଁ, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ସଦାବେଳେ ଗୋଟେ ସମାଲୋଚନାର ବଳୟ ଭିତରେ ରହି ଆସିଛି। ଆଜି ମଧ୍ୟ ସେଇଆ। ଏହା ଅତ୍ୟନ୍ତ ଲଜ୍ଜାଜନକ କଥା।
ନାଇଁ, ଆପଣ ଯୋଉ କଥା କହିଲେ, ମୁଁ ତାର ଉତ୍ତର ଜାଣିବା ପାଇଁ ଚାହୁଁଛି ଯେ ସଂସ୍କାରିତ ବ୍ୟକ୍ତି ହିଁ ସଂସ୍କାର ଆଣିପାରିବ।
ନିଶ୍ଚିତ।
ଯିଏ ସଂସ୍କାରିତ ନୁହେଁ, ସେ ସଂସ୍କାର ଆଣିପାରିବ।
କେବେ ଆଣିପାରିବନି।
ବର୍ତ୍ତମାନ ଯୋଉ କମିଟି ଗଠନ ହେଇ ସରକାର ଗଠନ କରିଛନ୍ତି, ତାକୁ ନେଇକି ଆପଣଙ୍କ ମନରେ ସନ୍ଦେହ ରହିଛି କି?
ଭାରତର ଅତୀତର ଇତିହାସକୁ ଯଦି ଅନୁଶୀଳନ କରାଯାଏ, ଏ ଦେଶରେ ପ୍ରଚଣ୍ଡ ପରିବର୍ତ୍ତନ ସଂସ୍କାରିତ ବ୍ୟକ୍ତିମାନେ ହିଁ କରିଛନ୍ତି।
ନାଇଁ, ମୋର ପ୍ରଶ୍ନ ହଉଛି, ଏ ଯୋଉ କମିଟି ଗଠନ ହେଇଛି ସଂସ୍କାର କରିବା ପାଇଁ, ସେ କମିଟିକୁ ନେଇକି ଆପଣଙ୍କ ମନରେ ସନ୍ଦେହ ଅଛି?
ଜଣେ ଲୋକ କେତେ ଦୂର ସଂସ୍କାରିତ, ସେ ନିଜକୁ ନିଜେ ପଚାରି ପାରିବ।
ଆପଣଙ୍କ ମନରେ ସନ୍ଦେହ ଅଛି ତାହେଲେ?
ଏକଦମ।
ଠିକ ଅଛି, ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଏ ବର୍ତ୍ତମାନ ଯୋଉ ରୁଦ୍ଧଦ୍ୱାର ବୈଠକ ବସିଲା, ମୁଁ ଆସୁଛି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମଧୁମାଧବ ଜେନା, ମନ୍ଦିର ସଂସ୍କାର ପାଇଁ ଯେଉଁ ଯେଉଁ ପ୍ରସ୍ତାବ ଉପରେ ବିଚାର ଆଲୋଚନା ବର୍ତ୍ତମାନ ଚାଲିଛି, ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍କୁ ସଂଶୋଧନ ନ କରି ସେସବୁ ଲାଗୁ କରାଯାଇ ପାରିବ କି? ଏ ପ୍ରଶ୍ନ ହେଉଛି ମୂଳ ପ୍ରଶ୍ନ।
ରେକର୍ଡ ଅଫ୍ ରାଇଟ୍ ସାଙ୍ଗରେ ଆମର କିଛି ବର୍ତ୍ତମାନ ଆଲୋଚନା କରାଯିବା ଉଚିତ ନୁହେଁ। ବର୍ତ୍ତମାନ ଅଛି 5/9/2018ରେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଆସିବ ସଂସ୍କାର ଉପରେ, ତା ଉପରେ ଏମାନଙ୍କର କ'ଣ ରହିବ, ସେଇଆକୁ ସେମାନେ ଗୋଟେ କମିଟି କରିକି ଆଲୋଚନା କରୁଛନ୍ତି, ଜନଶୁଣାଣି କରୁଛନ୍ତି। ଏ ଜନଶୁଣାଣିଟା ପୁରୀରେ କରିବା କୌଣସି ପ୍ରକାର ଉଚିତ ନୁହେଁ, କାହିଁକିନା କୌଣସି ପ୍ରକାର ଫାଇଦା ଏଥିରେ ମିଳିବନି। ମୁଖ୍ୟ ଜିନିଷଟା ହେଉଛି ସୁପ୍ରିମକୋର୍ଟ କ'ଣ ଚାହୁଁଛନ୍ତି ଏବଂ ସୁପ୍ରିମକୋର୍ଟରେ ଯେଉଁ ଓକିଲ ଆମର ସରକାରଙ୍କ ତରଫରୁ ଲଢୁଛନ୍ତି, ତାଙ୍କର ଆବଶ୍ୟକତା କ'ଣ। ଆଉ ସଂସ୍କାର କରିବା ପାଇଁ ତ ଯଦି ମନ୍ଦିର କରିବ, ସଂସ୍କାର କମିଶନ ବସିଥିଲା, ତାକୁ ଏକ୍ସଟେନସନ କଲେନି। ସେ ତ ଜଣେ ବିଜ୍ଞ ଲୋକ।
ମୋର ପ୍ରଶ୍ନ ଥିଲା, ଯୋଉ ମନ୍ଦିର ଆଇନ ରହିଛି, 1952 ମସିହାର ଆଇନ, ସେ ତାକୁ ସେ ଯୋଉ ରେକର୍ଡ ଅଫ୍ ରାଇଟ୍ ଯୋଉ ବ୍ୟବସ୍ଥା ରହିଛି, ତାକୁ ସଂଶୋଧନ ନ କରିକି ଏସବୁ କରାଯାଇ ପାରିବ କି?
ବିପି ଦାସଙ୍କୁ କୌଣସି ପ୍ରକାର ସେଇଟା ପ୍ରଥମେ ଆଇନଟାକୁ ଆମେ ସଂଶୋଧନ କରିବା ନିହାତି ଦରକାର, କାହିଁକି ନା ଆଇନ ଅନୁସାରେ ହିଁ ଆମେ ଯିବା।
ସଂଶୋଧନ କରିବା ଦରକାର।
ଆଇନଟାକୁ ଯଦି ସଂଶୋଧନ ନ ହେଲା, ସେଇ ଯୋଉ ପୁରୁଣା ଆଇନ ଆଜି ପର୍ଯ୍ୟନ୍ତ ରହିଛି, ସେ ଆଇନଟାକୁ ଯଦି ଆମେ କାର୍ଯ୍ୟକାରୀ କରୁଥିବା, ତାହେଲେ ଆମ ସଂସ୍କାର ସେଇ ତ ଚାଲିଛି। ସେଇ ସେବାୟତ ମାନେ ଯେମିତି କରୁଛନ୍ତି, ସମନ୍ୱୟ ଅଫିସର ଏବଂ ସେବାୟତ ମାନଙ୍କ ସାଙ୍ଗରେ ସମନ୍ୱୟ ଯେହେତୁ ନ ରହୁଛି, ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି ଏବଂ କୌଣସି କାର୍ଯ୍ୟକ୍ରମ ଠିକ ସମୟରେ ହେଇପାରୁନାହିଁ, ଯାହାଫଳରେ କି ଲୋକମାନେ ଦର୍ଶନ କରିପାରୁନାହାନ୍ତି, ଅବଢ଼ା ପାଇପାରୁନାହାନ୍ତି ଏବଂ ତାଙ୍କର ଯୋଉ ଭୋଗ ରଗ ନୀତି ଏସବୁ ଜିନିଷ ଠିକ ଭାବରେ ହେଇପାରୁନାହିଁ।
ଠିକ ଅଛି। ମୁଁ ପ୍ରଥମେ ପ୍ରଫୁଲ୍ଲ ରଥଙ୍କର, ପ୍ରଫୁଲ୍ଲ ରଥ ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ମତାମତ ଜାଣିବା ପାଇଁ ଚାହିଁବା। ଯୋଉ ଖୋଲା ଜନଶୁଣାଣି କରିବା ପାଇଁ ସେବାୟତମାନେ ଚାହୁଁଥିଲେ, ମାନେ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖି ଜନଶୁଣାଣି କରାଯାଉ, କିନ୍ତୁ ରୁଦ୍ଧଦ୍ୱାର ଜନଶୁଣାଣି ହେଲା, ତାକୁ ସେବାୟତମାନେ ବିରୋଧ କରୁଥିଲେ। ଏ ବିରୋଧକୁ ଆପଣ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି କି? କାରଣ
ନାଇଁ, ଏଥିରେ ବିରୋଧ କରିବାର କିଛି ନାହିଁ। ତାଙ୍କର ଖୋଲା କ'ଣ ହବ?
ସମସ୍ତେ ଗୋଟିଏ ଜାଗାରେ ବସିଥାନ୍ତି, ଯେମିତି ଜନଶୁଣାଣି ହୁଏ।
ନାଇଁ, ଇଏ କ'ଣ ଆମର ଜନମଞ୍ଚ ଭଳିଆ ଆମେ କରିବା ନା କ'ଣ? ତା ନୁହେଁ। ସେ ମତାମତ ନେଲେ, ମତାମତ ନେଇକରି ତାକୁ ଜଣେଇବେ। ଏବଂ କଥାଟା ହେଉଛି କ'ଣ, ଏଥିରେ ରାଜନୈତିକ ଉଦ୍ଦେଶ୍ୟ କିଛି ରହୁଛି। ବାକି ଯୋଉଟା କହୁଥିଲେ ବୀରେନ୍ଦ୍ର ବାବୁ, ସେଟା ଠିକ କଥା। ସଂସ୍କୃତି ଥିବା ଦରକାର।
ସଂସ୍କାରିତ ଲୋକ ହିଁ ସଂସ୍କାର କରିପାରିବେ।
କରିପାରିବେ, ଅର୍ଥାତ୍ ତାଙ୍କ ପାଖରେ କିଛି ମଳିନତା, କାଳିମା ବା କଳୁଷ କିଛି ନ ରହେ। କାଳୁଷି ଲୋକ କରିପାରିବନି।
ତ ଏଇ କମିଟିକୁ ନାଇଁ, ଏ କମିଟିକୁ ଆପଣ କିଛି ସନ୍ଦେହ ଅଛି ମନରେ?
କିନ୍ତୁ ବର୍ତ୍ତମାନ
କଳୁଷିତ ଲୋକ ଅଛନ୍ତି?
ନା, ଏ କମିଟିକି ସନ୍ଦେହ ଅଛି। କାହିଁକି ସନ୍ଦେହ ଅଛି ନା, ଯେଉଁମାନେ ଏଥିରେ ଅଛନ୍ତି ସେମାନେ ତ ସବୁ ଜାଣିଛନ୍ତି। ଏମାନେ ତ ସବୁ ବହି ବି ଲେଖିଛନ୍ତି। ତାଙ୍କ ଭିତରେ କିଛି ଲୋକ ଅଛନ୍ତି, ସେ ବହି ସବୁ ଲେଖିଛନ୍ତି ଜଗନ୍ନାଥଙ୍କ ଉପରେ। ସଂସ୍କାର ହେଇପାରୁନି କାହିଁକି? ସଂସ୍କାର ହେଇପାରୁ ଏବଂ ଦୀର୍ଘ ଦିନ ଧରି କଲେକ୍ଟର ଥିଲେ, ଇତ୍ୟାଦି ଥିଲେ ସୁରେଶ ବାବୁ, ସେ କାହିଁକି କରିପାରୁନାହାନ୍ତି? ଏବଂ ଅଭିଯୋଗ, ତେଣୁ କଥା ହେଉଛି ଯେ ଏମାନେ ସଂସ୍କାର ହୁଏତ ଚାହୁଁନାହାନ୍ତି।
କିଏ ଚାହୁଁନାହିଁ? ସରକାର ଚାହୁଁନାହାନ୍ତି ନା ସେବା ଚାହୁଁନାହାନ୍ତି?
ସରକାର, ସବୁ ତ ସରକାରଙ୍କ ଲୋକ ନା ଏମାନେ।
ସେବା ଚାହୁଁଛନ୍ତି।
ସେବାୟତ ବି ଚାହୁଁନାହାନ୍ତି।
ତାହେଲେ ଯେତେବେଳେ ସେବା ଚାହୁଁନାହାନ୍ତି, ସରକାର ଚାହୁଁନାହାନ୍ତି, ସେତେବେଳେ ସଂସ୍କାର ହବ କିଏ?
ନା, ହଁ, ବର୍ତ୍ତମାନ ଏଇ ହେଲା କଥା। କିନ୍ତୁ ସଂସ୍କାର ଏକ ଆବଶ୍ୟକତା।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୁରୁତ୍ୱପୂର୍ଣ୍ଣ କଥା କହିଲେ ବିନାୟକ ଦାସ ମହାପାତ୍ର ଆମ ସହିତ ଥିଲେ। ପ୍ରଫୁଲ୍ଲ ରଥ ଆପଣ ଶୁଣିପାରୁଥିବେ, ଯାହା ସେ କହିଲେ, ସେବା ଚାହୁଁନାହାନ୍ତି, ସରକାର ବି ଚାହୁଁନାହାନ୍ତି। ତ ସେବାଙ୍କ ଆଭିମୁଖ୍ୟକୁ ଦେଖିଲେ ଏକଥା ବି ଜଣାପଡୁଛି ଯେ ଆପଣମାନେ ଶ୍ରୀମନ୍ଦିରରେ କୌଣସି ସଂସ୍କାର କରାଇଦେବେ ନାହିଁ। ସେ ଅଣହିନ୍ଦୁ ପ୍ରବେଶ କଥା ହଉ କି କୌଳିକ ସେବା ବ୍ୟବସ୍ଥା କଥା ହଉ, ଦାନ ଦକ୍ଷିଣା ହଉ, ଟିକେଟ ବ୍ୟବସ୍ଥା ହଉ, ଯାହା ବି ହଉ, ସବୁଥିରେ ଆପଣଙ୍କର ଆପତ୍ତି। ଆପଣ ଆଜି ମୋ ପ୍ରଶ୍ନଟା ଶୁଣି ସାରନ୍ତୁ। ଆପଣ ଆଜି ଯୋଉ କଥା କହିଛନ୍ତି ଗଣମାଧ୍ୟମକୁ, ସେଥିରେ କହିଛନ୍ତି ଯେ ଯାହା ବି ରେକମେଣ୍ଡେସନ ରହିଛି, ସୁପ୍ରିମକୋର୍ଟଙ୍କ ପରାମର୍ଶ ରହିଛି, ସବୁଥିରେ ଆପଣଙ୍କ ଆପତ୍ତି ଅଛି। ତାହେଲେ ଏମିତି କ'ଣ ବିଶୃଙ୍ଖଳିତ ହେଇ ଚାଲିଥିବ? ଶ୍ରୀମନ୍ଦିରର ସେବା ପୂଜା ରୀତିନୀତି ସବୁ ଚାଲିଥିବ?
ନାଇଁ, ମୁଁ ଏଇଟା କହିନି। ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟର 12ଟି ସଜେସନ ସେ ଦେଇଛନ୍ତି। ତା ଦେହରେ 3-4ଟି ସେବାୟତଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯାଉଛି। ଏକ, ରେକର୍ଡ ଅଫ ରାଇଟଟାକୁ ଉଚ୍ଛେଦ କରିବା। ଦୁଇ, ଦାନ ଦକ୍ଷିଣା। ଦାନ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଆସୁଛି ହୁଣ୍ଡିରେ, ଅନଲାଇନରେ, ଦାନ ବାକ୍ସରେ ଏବଂ ଡୋନେସନରେ, ଏ ସମସ୍ତ ଜିନିଷ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ନେଉଛନ୍ତି। ଏବଂ ତା ଦେହରେ ଗୋଟିଏ ରହିଲା ଦକ୍ଷିଣା। ଦକ୍ଷିଣା ଶବ୍ଦଟି ଯେଉଁ ଆସିଲା, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଲୋକ ମହାପ୍ରଭୁଙ୍କ ଦର୍ଶନ କରିବ, ଭୋଗରାଗ କରିବ, ଦକ୍ଷିଣାଟି ନିଶ୍ଚିତ ଭାବରେ ତାର ସେ ପଣ୍ଡାକୁ ଦବ କି ପୂଜାରୀକି ଦବ କି ସେବାୟତକୁ ଦବ, ସେଇଟାକୁ ବି ବନ୍ଦ କରିବା ପାଇଁ। ତେଣୁକରି ଏ ସମସ୍ତ ଜିନିଷ ଆମର ପ୍ରଶାସନିକ ସ୍ତରରେ ପ୍ରାୟୋଜିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ PIL କରିଛନ୍ତି, ଦାଖଲ କରିଛନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ କହିଲେ, ଆପଣ ବର୍ତ୍ତମାନ କହିଲେ ଯେ ସୁପ୍ରିମକୋର୍ଟଙ୍କ ଯୋଉ ପରାମର୍ଶ କଥା ଯୋଉ କହିଲେ, 12ଟି ବ୍ୟବସ୍ଥା ଥିଲା, ଆପଣ ଆଜି ଦିନରେ କହିଥିଲେ, ଆମେ ଶୁଣିଥିଲୁ ଯେ ସବୁ ଆପଣ ବିରୋଧ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୋର ପ୍ରଶ୍ନ ହେଉଛି ଯେ ଶୃଙ୍ଖଳିତ ଦର୍ଶନ ପାଇଁ ଯୋଉ ଧାଡ଼ି ବ୍ୟବସ୍ଥାକୁ ଆପଣ ବିରୋଧ କରୁଛନ୍ତି କି? ସେବାୟତ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର ବ୍ୟବସ୍ଥା ତାକୁ ଆପଣ ବିରୋଧ କରୁଛନ୍ତି କି?
ଶୁଣ, ଧାଡ଼ି ବ୍ୟବସ୍ଥା, ତେଣୁ ଆପଣ ପ୍ରଶ୍ନ କହିସାରନ୍ତୁ, ମୁଁ କହିବି।
ହଁ, କୁହନ୍ତୁ।
ଆଉ କହିବାର ଅଛି କ'ଣ ଆପଣଙ୍କର? ଶୁଣନ୍ତୁ, ଧାଡ଼ି ବ୍ୟବସ୍ଥାଟା ମୁଁ କହିଦେଉଛି ଆପଣଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଗୋଟେ ସାଣ ମେଲା ଦର୍ଶନ। ଯୋଉ ସାଣ ମେଲା ଦର୍ଶନ ଖୁବ୍ କମ ସମୟ ଭିତରେ ଶହ ଶହ ଲୋକ, ହଜାର ହଜାର ଲୋକ ଦର୍ଶନ କରିକି ଯିବେ, ତାକୁ କୁହାଯାଏ ସାଣ ମେଲା ଦର୍ଶନ। ଧାଡ଼ି, ମହାପ୍ରଭୁଙ୍କର ଧାଡ଼ିରେ ସମସ୍ତେ ଯିଏ ଆସୁଛନ୍ତି, ସିଏ ଯେଉଁଭଳି ଭାବରେ ସାତ ଆମର 22 ପାହାଚରୁ ଲୋକମାନେ ଧାଡ଼ିରେ କ୍ୟୁରେ 4-5 ଲାଇନ୍ ହେଇକିରି ଗଲେ କୌଣସି ଆପତ୍ତି ନାହିଁ। ଆପଣ ଯଦି ଧାଡ଼ିଟାକୁ କରିବେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଧାଡ଼ି ଯାଇକିରି ଚନ୍ଦନପୁରରେ ପହଞ୍ଚିବ ଏବଂ ଅନଲାଇନରେ ଟିକେଟ୍ କରିବା, 40-50 ହଜାର ଲୋକ ପରେ ଆଉ ଆମେ ଦର୍ଶନ ବନ୍ଦ କରିଦେବା, ଏଇ ଯେଉଁ ଜିନିଷ ଚିନ୍ତାଧାରା ଅଛି, ଏଇଟା ବି ଠିକ୍ ନୁହେଁ।
ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସେବାୟତମାନେ ବହୁତ ଗୁଡ଼ିଏ କଥାକୁ ବିରୋଧ କରୁଛନ୍ତି, ଯାହା ପ୍ରସ୍ତାବ ଥିଲା ସଂସ୍କାର ସମ୍ପର୍କିତ ପ୍ରଶ୍ନ ବା ପ୍ରସ୍ତାବ। ଆପଣଙ୍କର ଠୁ ଜାଣିବା ପାଇଁ ଚାହୁଁଛି ଯେ ସେବାୟତ କହୁଛନ୍ତି ଶ୍ରୀମନ୍ଦିରର ରୀତିନୀତି ତିରୁପତି ବୈଷ୍ଣୋଦେବୀ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ନା ନା ନା, ସେମିତି କେବେ ସେଟାକୁ ମୁଁ ଆଦୌ ସ୍ୱୀକାର କରିବି।
ଏ ପରିପ୍ରେକ୍ଷୀରେ ଯଦି ଆମର ଟିମ୍, ଯୋଉ ସଂସ୍କାର ଟିମ୍ ଯୋଉ ଯଦି ତିରୁପତି ବୈଷ୍ଣୋଦେବୀ ଯାଆନ୍ତି, ତାହେଲେ କିଛି ଫାଇଦା ମିଳିବ କି, ଲାଭ ହେବ କି?
ନା, ସେ ଯାଆନ୍ତୁ, ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଅଲଗା ବୋଲି କହିଲେ ହବନି। ମୂଳ କଥା ହେଉଛି ତାଙ୍କ ନାଁରେ କ'ଣ ଅଭିଯୋଗ, ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ସମସ୍ତେ ଯେ ଏଇ ଅଭିଯୋଗର ଅଭିଯୁକ୍ତ ତା ବି ନୁହେଁ, ମୁଷ୍ଟିମେୟ କିଛି ଲୋକ ଅଛନ୍ତି ତାଙ୍କ। କିନ୍ତୁ ଇଏ ସବୁ କରିବା ପାଇଁ ଦିଟା କଥା ମୁଁ କହିବି, ସରକାରଙ୍କର ଆନ୍ତରିକତା ଥିବା ଦରକାର ୟାଠୁ ବଡ଼ ବଡ଼ ଅରାଜକତାକୁ ଯେତେବେଳେ ଆମେ ପୁରାଣ ଦେଖନ୍ତୁ, ହିରଣ୍ୟକଶିପୁଠୁ ଭଳି କ'ଣ ଆହୁରି ଆଉ କିଏ ବଡ଼ ଅରାଜକ ତତ୍ତ୍ୱ ଥିଲା?
ସଂସ୍କାର କରିବା।
ତାକୁ ତ ପୁଣି ନାରଦ ତାରି ପୁଅ ମାଧ୍ୟମରେ ତ ପୁଣି ରସାତଳକୁ ନେଇଗଲେ। ତେଣୁ ଯେଉଁମାନେ ଅରାଜକ ତତ୍ତ୍ୱ, ଏମାନଙ୍କୁ ଯଦି ସରକାରଙ୍କର ଯଦି ଧର୍ମଭାବ ଥିବ, ଯଦି ସେ ଜଗନ୍ନାଥ ଧର୍ମକୁ ରକ୍ଷା, ଇଏ ତ କହିଲେ ଖାଲି ରଥଯାତ୍ରାଟା କରିଦେଲେ ଆମର ପାଇଟି ଶେଷ, ଆଉ ଆଙ୍କର କାହାର
ସରକାରଙ୍କ ମନ ନାହିଁ କି ସେବାୟତଙ୍କ ମନ ନାହିଁ?
ନା ସରକାରଙ୍କର ଆଦୌ ମନ ନାହିଁ। ମାନେ ଏଇ ସରକାର ନୁହେଁ, ୟା ପୂର୍ବରୁ ଯେତେ ସରକାର ଅଛନ୍ତି, ଏମାନଙ୍କ ଭିତରେ ଦେବ ଭାବନା ନାହିଁ। ଯେଉଁ ପର୍ଯ୍ୟନ୍ତ ଦେବ ଭାବନା ଜାଗ୍ରତ ହେଇନି, ଦେବ ଭାବନାର ଅର୍ଥ କ'ଣ? ସ୍ୱାର୍ଥୀ ଦେବ ଭାବନା, ପରମାର୍ଥୀ ଦେବ ଭାବନା। ଦ୍ୱିତୀୟ କଥା ହେଲା ଯୋଉଟା କହୁଥିଲେ ବୀରେନ୍ଦ୍ର ବାବୁ, ସେ ବି ଗୋଟେ ଠିକ କଥା। ଯେତକ ଅଧିକାରୀ ରହିବେ, ଇଏ ଅଧିକାରୀ ମାନଙ୍କର ବ୍ୟକ୍ତିଗତ ଚରିତ୍ର ଯଦି ନିର୍ମଳ ନ ହୁଏ, ଏମାନେ ଯଦି କାଳୁଷି ନ ହୁଅନ୍ତି, କଳଙ୍କିତ ନ ହୁଅନ୍ତି, ଆଙ୍କ ଆଡ଼ିକି ଯଦି ଆଙ୍ଗୁଳି ଦେଖେଇବା ପାଇଁ କିଛି ନଥାଏ, ତାହେଲେ ସଂସ୍କାର ହେଇପାରିବ।
ଆଚ୍ଛା, ଠିକ ଅଛି।
ବାକି
ମୁଁ ଫେରୁଛି ଆପଣଙ୍କ ପାଖକୁ। ମଧୁମାଧବ ବାବୁ, ଯୋଉ କଥା କହିଲେ ପ୍ରଫୁଲ୍ଲ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ 3 ଜଣିଆ କମିଟିର ମୁଖ୍ୟ ଭାବେ ବର୍ତ୍ତମାନ କରାଯାଇଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ନାଇଁ,
କାରଣ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଯୋଉ ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ଦାରୁ ଫିକ୍ସିଂ କଥା କୁହନ୍ତୁ, ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ତ ଏଇ ଯୋଉ ସେଇ ତାକୁ ଉଦ୍ଧାର କରିକି କହୁଛନ୍ତି କି ପ୍ରଫୁଲ୍ଲ ବାବୁ ବୋଧ ହୁଏ ସେ କଳୁଷିତ ବ୍ୟକ୍ତି ସଂସ୍କାର କରିପାରିବେ ନାହିଁ।
କାହିଁକି ନା ତାଙ୍କରି ଅମଳରେ ଇଏ ହେଇଥିଲା ବିଭ୍ରାଟ, ନବକଳେବର ବିଭ୍ରାଟ ହେଇଥିଲା, ସଂସ୍କାର କମିଶନ ଗୋଟେ ବସିଥିଲା, ସେ ସଂସ୍କାର କମିଶନଟା ବନ୍ଦ ହେଇଗଲା, ତାକୁ ଆଉ ସରକାର କଲେନି, କାହିଁକିନା ସେ ତାକୁ ସବୁ ଏପଟ ସେପଟ କଲେ। ଜଷ୍ଟିସ ବିପି ଦାସ କମିଶନ ଗୁଡ଼ା ବଢିଆ କମିଶନ ସେଟା ହେଇଥାନ୍ତା, ବଢିଆ ଜିନିଷ କରିଥାନ୍ତେ, ସବୁ ଜିନିଷକୁ ସେ ମନିଟରିଂ କରିକି ଆଣୁଥିଲେ, ବଢିଆ ମନିଟରିଂ। କିନ୍ତୁ ଏଇ ଯୋଉ ଭଦ୍ରଲୋକ ରହିଛନ୍ତି ତାଙ୍କ ବିରୁଦ୍ଧରେ ସେ ତାଙ୍କୁ ତ ବିଦା କରିଦିଆହେଇଥିଲା, ପୁଣି ତାଙ୍କୁ ପୁଣି ସଂସ୍କାର କମିଶନର କ'ଣ ଚେୟାରମ୍ୟାନ କରି ଆଣିକି ରଖିଦେଉଛନ୍ତି। ଏବଂ ସିଏ ସଂସ୍କାର କମିଶନ ଯଦି କରିବେ, ତାଙ୍କୁ ତ ଦିଆହେଲା, ତମେ ବିଭିନ୍ନ ଜାଗାରେ ବୁଲିକି ଆସିକି କର। ସେ ପୁରୀରେ କରୁଛନ୍ତି, ହେଲେ ଭୁବନେଶ୍ୱରରେ କରୁନ, କିମ୍ବା ତମେ ଗୋଟେ ଆଡଭର୍ଟାଇଜ କରିଦିଅନ୍ତ, ଯିଏ ଦବା କଥା ତାଙ୍କର ସବୁ ଓପିନିଅନ ସବୁ ଦେଇଦିଅ, ଆମେ ତାକୁ ସର୍ଟ ଆଉଟ୍ କରିଦେବୁ। ତାପରେ ସେ ଯୋଉ ଓପିନିଅନ ତମେ ସର୍ଟ ଆଉଟ୍ କରିବ, ଯୋଉ ପ୍ରୋଜେକ୍ଟଟାକୁ ତମେ କହୁଛ, ଯୋଉ ରିପୋର୍ଟ ଆଣିକି ତାକୁ ସର୍ଟ ଆଉଟ୍ କରିକି ନେଇକି ଦିଲ୍ଲୀରେ ଦେବେ, ସେଟା ତାଙ୍କର ଦରକାର କି?
ସହମତ ନାହାନ୍ତି।
ଦିଲ୍ଲୀରେ ତ ସେଟା ଦରକାର ଆସିବନି। ସୁପ୍ରିମକୋର୍ଟ ହେଇଛି କ'ଣ ସେକେଣ୍ଡ କ୍ଲାସ୍ ମାଜିଷ୍ଟ୍ରେଟ୍ ସେ ବସିକି ତମର ଯୋଉ ରିପୋର୍ଟଟା ବସିକି ଜନଶୁଣାଣି କରିକି ରିପୋର୍ଟ କରିକି ଦବ, ସେଟାକୁ ବସିକି ସେ ଆକ୍ସେପ୍ଟ କରିବେ ନା କୌଣସି ପ୍ରକାର ତାକୁ ଏଣ୍ଟରଟେନ୍ କରିବେ? ତାକୁ ଫୋପାଡ଼ି ଦେବେ। ତାକୁ ଓକିଲ ତ ନେଇକି
ମୂଳରୁ ମଧ୍ୟ ଆପଣ ସେ କଥା କହୁଥିଲେ ଯେ ସେବାୟତଙ୍କର ମନୋବୃତ୍ତି ନାହିଁ, ସରକାରଙ୍କ ଆନ୍ତରିକତା ନାହିଁ। ଏଠି ଯୋଉ କଥା ଉଠୁଛି ବର୍ତ୍ତମାନ, ଯାହା କହୁଛନ୍ତି ମଧୁମାଧବ ବାବୁ, ଯୋଉ କମିଟି ଗଠନ ହେଇଛି, ସେ କମିଟିର ଗଠନକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠୁଛି, କମିଟି ଯିଏ ରହିଛନ୍ତି।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଉଛି ଗୋଟେ ଗୋଷ୍ଠୀଗତ ସେବା, ଏକକ ସେବା ନୁହଁ, ଏଇଟା ଗୋଟେ ଗୋଷ୍ଠୀଗତ ସେବା। ସରକାର ଯେଉଁଦିନ ଠାରୁ ଜଗନ୍ନାଥ ମନ୍ଦିରକୁ ନେଇଛନ୍ତି ହାତକୁ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ବିବାଦର ବଳୟ ଭିତରେ କେବଳ ଜଗନ୍ନାଥ ମନ୍ଦିର ରହିଛି। ଯେଉଁ ସରକାର ମାନେ ଆସିଛନ୍ତି, ଯେତେବେଳେ ଗଜପତି ମହାରାଜାଙ୍କ ଠାରୁ ସରକାର ନେଲେ ଦାୟିତ୍ୱ, ସେଇଦିନ ଠାରୁ ବିଭିନ୍ନ ବିବାଦର ବଳୟ ଭିତରେ ହିଁ ଜଗନ୍ନାଥ ମନ୍ଦିର ରହିଛି। ସଂସ୍କାର ସଂସ୍କାର ଚିତ୍କାର କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଆଚରଣରେ ଜିରୋ। ଏମାନଙ୍କର ଉଚ୍ଚାରଣ କେବଳ ସଂସ୍କାର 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 ଆଣିବା, କିନ୍ତୁ ସଂସ୍କାର ଆସୁଛି କୋଉଠି?
ସେବାୟତ ମାନେ ଚାହୁଁନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ଏତତ୍ ପୂର୍ବରୁ ଗୋଟେ ବାକ୍ୟ କହିଛି, ଆପଣ ମନେ ରଖିଥିବେ। ଏଇଟା ଗୋଟେ ସମଷ୍ଟିଗତ ସେବା, ଏଇଟା ଗୋଟେ ଗୋଷ୍ଠୀ ସେବା। ଜଗନ୍ନାଥଙ୍କ ସେବାଟା ଜଣଙ୍କ ଦ୍ୱାରା ହେଇପାରିବନି। ଗୋଷ୍ଠୀ ସେବାରେ ଅନେକଙ୍କର ଚରିତ୍ର, ଜଣଙ୍କ ଚରିତ୍ର ଠାରୁ ଆଉ ଜଣଙ୍କର ଚରିତ୍ର ଭିନ୍ନ ରହିବ, ସ୍ୱଭାବ ଭିନ୍ନ ରହିବ। ସମଭାବାପନ୍ନ ଲୋକ ଯଦି ନ ରହିବେ, ଏତେ ବଡ଼ ମନ୍ଦିରର ସଂସ୍କାର ଆଣିପାରିବେ ନାହିଁ। ସମଭାବାପନ୍ନ ଲୋକ ରହନ୍ତି କି ପରସ୍ପର ଭିତରେ ସହଯୋଗ ନାହିଁ, ପ୍ରଶାସନ ଏବଂ ସେବକ ଏମାନଙ୍କ ଭିତରେ ସହଯୋଗ।
ଠିକ ଅଛି, ଫେରୁଛି ମୁଁ ଆପଣଙ୍କ ପାଖକୁ। ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯେ ପ୍ରଶାସନ ଆଉ ସେବାୟତ ଆଙ୍କ ଭିତରେ ସହଯୋଗ ନାହିଁ, ସମଭାବାପନ୍ନ ଲୋକ ମଧ୍ୟ ନାହାନ୍ତି, ଯୋଉଥିପାଇଁ ସଂସ୍କାର ଆଣିବାକୁ ଚାହିଁଲେ ମଧ୍ୟ ସଂସ୍କାର ଆସିପାରିବନି। ଏ ପ୍ରଶ୍ନ ଉଠାଉଛନ୍ତି ବୀରେନ୍ଦ୍ର ବାବୁ, ଯେ ଆପଣଙ୍କର ଏ ନେଇ କ'ଣ ମତ ରଖିବେ?
ଶୁଣନ୍ତୁ, ହଜାର ହଜାର ବର୍ଷର ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଏବଂ ଯେତେବେଳେ ଦୀପ ଦୁହୁଡ଼ିରେ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସେବାୟତମାନେ ହିଁ ମହାପ୍ରଭୁଙ୍କର ପରମ୍ପରାକୁ ରଖିଥିଲେ। ଏବଂ ଜଗନ୍ନାଥ ମହାପ୍ରଭୁ ନିଦରୁ ଉଠେଇବା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ମହାପ୍ରଭୁକୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ସେବାୟତ ନିଷ୍ଠାର ସହିତ କାର୍ଯ୍ୟ କରନ୍ତି। କୌଣସି କାର୍ଯ୍ୟରେ ସେ ଅବହେଳା କେବେ କରିନାହାନ୍ତି। ତେଣୁକରି ଆଜି ଯେଉଁ ସଂସ୍କାର ଜିନିଷ ହେଇଛି, କିଛି ଭକ୍ତମାନଙ୍କର ପ୍ରତି ବ୍ୟବହାର ଖରାପ କରାଯାଉଛି, ଭକ୍ତମାନେ ଭଲରେ ଦର୍ଶନ କରିପାରୁନାହାନ୍ତି, ମହାପ୍ରସାଦ
ବ୍ୟବହାର ଖରାପ କରୁଛି,
ଉଚ୍ଚା ମାନ ରହୁଛି। ସବୁ ଜିନିଷ ପ୍ରତି ଯେଉଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ପ୍ରକାର, ଶୁଣନ୍ତୁ, ଆମରି ସେବାୟତ ଭାଇମାନେ କିଛି ଲୋକ କରୁଛନ୍ତି,
କିଛି ସେବାୟତଙ୍କ ପାଇଁ ସମଗ୍ର ସେବାୟତ ସମାଜ ବଦନାମ ହେଉଛି। ତେଣୁ ଶୃଙ୍ଖଳା ଏବଂ ସଂସ୍କାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ନିଶ୍ଚିତ ବଦନାମ ହେଉଛି। ଶୁଣ, ବଦନାମ ହେଉଛି ନିଶ୍ଚିତ ଭାବରେ। ସେମାନଙ୍କୁ କେମିତି ସଂସ୍କାର କରାଯିବ, ସେମାନଙ୍କ ବିରୁଦ୍ଧରେ ଆଉ କ'ଣ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଆମେ ଆକୁ ଗ୍ରହଣ କରାଯିବ, ଆମେ ସ୍ୱାଗତ ଯୋଗ୍ୟ। ଆଉ ଏଠି ଯେଉଁ କଥା ରହିଲା ସେବାୟତଙ୍କର ପରମ୍ପରାକୁ ନଷ୍ଟ କରିବା, ସେବାୟତଙ୍କ ଦକ୍ଷିଣାକୁ ବନ୍ଦ କରିବା,
ନାଇଁ, ମୋର ପ୍ରଶ୍ନ ହେଉଛି ବିନାୟକ ବାବୁ, ଆପଣ ଏଠି ମାନୁଛନ୍ତି ଯେ କିଛି ସେବାୟତଙ୍କ ପାଇଁ ସମଗ୍ର ସେବାୟତ ସମାଜ ବଦନାମ ହେଉଛି। ଯଦି ଜନଶୁଣାଣିରେ ଆପଣଙ୍କ ବିରୋଧରେ ମତ ଆସେ, ସବୁ ଲୋକ ଯୋଉମାନେ ସାଧାରଣ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଯଦି ମତ ଦିଅନ୍ତି ଯେ ସେବାୟତ ମାନଙ୍କର ଯୋଉ ବ୍ୟବହାର, ସେ ଆଚରଣ ବା ଉଚ୍ଚାରଣ ଏହା ଠିକ ହେଉନାହିଁ, ତାକୁ ଆପଣ ଗ୍ରହଣ କରିବେ ତ?
ଉଚ୍ଚାରଣ ନା ଠିକ ହଉ ନା ନା, ସେଇଟା ଠିକ କଥା ଆପଣ କହିଛନ୍ତି, ନାଇଁ ଠିକ କଥା। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ମାନ୍ୟବର ସୁପ୍ରିମକୋର୍ଟର ବି ତା ଦେହରେ ବି ଅଛି ନିର୍ଦ୍ଦେଶ। ତେଣୁକରି ସମସ୍ତ ଜିନିଷକୁ ଆମେ କରିବୁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସେବା ନୀତି ଗତି ସମସ୍ତ ଜିନିଷ ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ କୌଣସି ପକ୍ଷ କେହି ରଖିନାହାନ୍ତି। ତେଣୁକରି ଆମ ତରଫରୁ ପକ୍ଷ ହେବୁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ସମ୍ମାନ ସହିତ ସମସ୍ତେ ପାଳନ କରିବୁ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ମଧୁ, ଆପଣ କଣ କହିବା ପାଇଁ ଚାହୁଁଥିଲେ?
ଶୃଙ୍ଖଳିତ ହେଲା ସେଇଭଳି ସମସ୍ତ ଆଗାମୀ ଦିନରେ
ଏଇ ଯୋଉ ସେବାୟତ ମାନଙ୍କର ଯୋଉ ମନୋମୁଖୀ ଏବଂ ତାଙ୍କର ସ୍ୱାର୍ଥ ଏବଂ ତାଙ୍କର ଯୋଉ ଆପଣଙ୍କ ମନେ ଥିବ, ସେବାୟତ ମାନଙ୍କର ଯୋଗୁଁ ଶଙ୍କରାଚାର୍ଯ୍ୟଙ୍କୁ ସେମାନେ ଗତଥର ବିରୋଧ କରୁଥିଲେ, ଯାହାଫଳରେ କି ଶଙ୍କରାଚାର୍ଯ୍ୟ ମଧ୍ୟ ଦୀର୍ଘ 2 ବର୍ଷ ଆସୁନଥିଲେ। ସେଇ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏଇ ପ୍ରଶାସକ ଯିଏ ଥିଲେ ଦାୟିତ୍ୱରେ, ସିଏ ମଧ୍ୟ କହିଲେ ତମେ ଜଣେ ଲୋକ ନେଇଯାଇପାରିବ। କାହିଁକି ଏବେ କାହିଁକି କହୁଛନ୍ତି 11 ଜଣ ନେଇକି ଆସ? ବର୍ତ୍ତମାନ ବିପଦ ମାଡ଼ି ଯାଉଛି ବୋଲି ତାକୁ ବର୍ତ୍ତମାନ ଶରଣ ପଶୁଛନ୍ତି। ଅଫିସର ମାନେ ନିଜର ପାରିବାରିକ ଲୋକମାନଙ୍କୁ ନେଇକି ଦର୍ଶନ କରାଇବା, ସ୍ୱାର୍ଥ ହାସଲ କରିବା, ଏ ମନମାନି ତାଙ୍କର ଯେଉଁ ରହିଛି ସେଇଟା ଦୂର ହେବା ଦରକାର। ସେବାୟତମାନେ ଶୃଙ୍ଖଳିତ ଭାବରେ ଯେମିତି ଭକ୍ତମାନେ ଆସିବେ, ସବୁ ଡ୍ୟୁଟି ହେବ ଏବଂ ସମନ୍ୱୟ ରହିବ। ଏବଂ ମୁଁ କହୁଛି ଏଇଟାକୁ ଯଦି ମୋ ପର୍ସନାଲ ମତ, ଯଦି ଆଡମିନିଷ୍ଟ୍ରେଟର ଅଫିସରମାନଙ୍କୁ ସେ ତାଙ୍କର ଯେଉଁ ଖାଦି ରହୁଛି ଯେ ପଲିଟିକାଲ ଲୋକଙ୍କୁ ଜଣେ ଆଡମିନିଷ୍ଟ୍ରେଟର ଟାଇପର ରଖିକି ଗୋଟେ ଚେୟାରମ୍ୟାନ କରିକି ରଖାଯାଆନ୍ତା, ଆମେଣ୍ଡମେଣ୍ଟ କରାଯାଇକି, ସିଏ ମଧ୍ୟ ମୁଁ ଭାବୁଛି ବୋଧହୁଏ ଶୃଙ୍ଖଳିତ କରିପାରନ୍ତେ।
ନାଇଁ, ସେ ତ ଗ୍ରହଣ କରୁଛନ୍ତି ଯେ କିଛି ସେବାୟତ ପାଇଁ ବଦନାମ ହେଉଛି ସମଗ୍ର ସେବା ସମାଜ।
କିଛି ସେବାୟତ ମାନେ ସେମାନେ ହେଉଛନ୍ତି ଯୋଉ ଯୋଉ ସେବାୟତ ମାନଙ୍କୁ ବଦନାମ ହେଉଛନ୍ତି, ସେଇ ସେବାୟତ ମାନେ କଣ କରୁଛନ୍ତି, ସମସ୍ତଙ୍କୁ କଣ୍ଟ୍ରୋଲ କରି ରଖୁଛନ୍ତି।
ନାଇଁ।
ସେମାନେ କିଛି ପଇସା ବାଲା ଲୋକ ସେବାୟତ
ନାଇଁ, ନାଇଁ, ଗତାନୁଗତିକ ଭାବରେ କଣ ଏମିତି ହଉଥିବ?
ମୁଷ୍ଟିମେୟ ଲୋକ।
ଚାଲିଥିବ।
ଥରେ ଅଧେ ହୁଏ।
ନାଇଁ, 10,000 ଲୋକ ଅରାଜକତା ସୃଷ୍ଟି କରିବେ ଏବଂ ଗୋଟେ କମ୍ୟୁନିଟି ନିନ୍ଦିତ ହବ।
ଗତାନୁଗତିକ ଭାବରେ ହବ।
ସରକାର ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଭିତରେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ତାଙ୍କ ଭିତରେ କେମିତି ସେ ଆଇଏଏସ୍ କରିବେ, ଆଇଏଫଏସ୍ କରିବେ, ଆଇପିଏସ୍ କରିବେ, ଆଇଆରଏସ୍ କରିବେ, ସେପଟେ ଦେଖନ୍ତୁ। ଏବଂ ଆମର ଗଜପତି ଥରେ କହୁଥିଲେ ଯେ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିରରେ ଏକା ପ୍ରକାର ନୀତି ପ୍ରଚଳିତ ହଉ।
ହେଇପାରିଲା।
ସିଏ ବର୍ତ୍ତମାନ ଏମାନେ ଯାଆନ୍ତୁ, ଏଇ ଆମର ଯୋଉମାନେ ଏଠି ଯୋଉ ବଳକା ଅଛନ୍ତି ଏକ୍ସେସ୍ ସର୍ଭିଟର୍ସ, ତାଙ୍କୁ ସେଠାରେ ମଧ୍ୟ ସେମାନେ ଯାଇକି ସେଠି ଦେଖନ୍ତୁ, ସେ ମନ୍ଦିରକୁ ଚଳାନ୍ତୁ, ସମସ୍ୟା ସମାଧାନ ହେଇଯିବ।
ଗୋଟେ ସେବାୟତର ପିଲା ଜନ୍ମ ହେଲେ ତା ନାଁରେ ଟଙ୍କା ପୁଳାଏ ଡିପୋଜିଟ୍ ହେଇଯାଏ ଅଟୋମେଟିକ୍, ତାଙ୍କର ଯୋଉ ବଂଶାନୁକ୍ରମିକ ଅଛି। ତେଣୁ ସେଇ ଯୋଉ ବଂଶାନୁକ୍ରମିକ ଭାବରେ ସେମାନେ ସେବା କରୁଛନ୍ତି, ପଇସା ପାଉଛନ୍ତି, ସବୁ କରୁଛନ୍ତି, ସେବା ସେଇଭଳି ଭାବରେ ଯଦି ଶୃଙ୍ଖଳିତ ଭାବରେ କରନ୍ତେ।
ନାଇଁ ପ୍ରଫୁଲ୍ଲ ବାବୁ, ଆପଣ ଯୋଉ କଥା କହୁଛନ୍ତି, ସେବାୟତ ପାଇଁ ବି ବହୁ ଯୋଜନା ସରକାର କରିଛନ୍ତି, କିନ୍ତୁ ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ବହୁତ ଯୋଜନା, ମାଗଣାରେ ପିଲା ପାଠ ପଢିବେ,
କାରଣ ସେମାନଙ୍କ ପିଲା ପାଠ ପଢ଼ିବା ପାଇଁ ମଡେଲ ସ୍କୁଲ କଥା ମଧ୍ୟ
ଅନେକ ହେଇନି।
ସବୁ।
ସରକାର କହିଥିଲେ, କିନ୍ତୁ ସେ ମଡେଲ ସ୍କୁଲ କେବଳ କଳ୍ପନାରେ ରହିଗଲା। ତ ଯଦି ସେମାନେ ତାଙ୍କ ହକ୍ ପାଇଁ ସ୍ୱର ଉଠାଉଛନ୍ତି ସେବାୟତ ମାନେ, ତ ଅସୁବିଧା କୋଉଠି ରହିଲା?
ନା, ହକଟା ଯୋଉ ବାଟରେ ଯୋଉ ହକଟାକୁ ସେ କହୁଛନ୍ତି, ସେଇ ହକଟା ହଉଛି ବିଶୃଙ୍ଖଳାର କାରଣ ହଉଛି।
ଆଚ୍ଛା,
କାରଣ ସେଇ ବାଟରେ ଅନେକ ଲୋକଙ୍କର, ଅନେକ ତାଙ୍କରି ଭିତରୁ କିଛି ଲୋକ ସେମାନେ ଗଣ୍ଡଗୋଳ କରୁଛନ୍ତି, ତାଙ୍କରି ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି, ଡାଲି ଫୋପଡ଼ା ଫୋପଡ଼ି ତାଙ୍କରି ଭିତରେ ହଉଛନ୍ତି, ତାଙ୍କରି ଭିତରେ ଗାଳି ଦିଆଦେଇ ହଉଛନ୍ତି।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନେ ଡରୁଛନ୍ତି କାହିଁକି?
ତେଣୁ ହଁ, କିନ୍ତୁ ଗୋଟିଏ ଆଙ୍କର ହଉଛି ଯେ ଯେହେତୁ ଏମାନେ ଖାଲି ବଂଶାନୁକ୍ରମିକ ସେବା କରନ୍ତି ନାହିଁ, ଆଙ୍କର ମଧ୍ୟ ବିବାହ ଆଦି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସେଇ ଗୋଟିଏ ଗୋଷ୍ଠୀ ଭିତରେ ହୁଏ। ତେଣୁ ଏମାନେ ଅନେକ ସମୟରେ କେତେ ଗୁଡ଼ାଏ ଆବେଗ ତାଡ଼ିତ ବନ୍ଧନ ଭିତରେ ରହିଯାଆନ୍ତି, ଯୋଉଟାକୁ
ଆଚ୍ଛା, ଆଉ ଗୋଟେ କଥା ମୁଁ ଯୋଉ ପଚାରୁଥିଲି ବୀରେନ୍ଦ୍ର ବାବୁ, ଯେ ଆଚରଣ ଆଉ ଉଚ୍ଚାରଣ ଏଇ ଯୋଉ ଆଙ୍କର ପରିବର୍ତ୍ତନ ହେବ ବୋଲି ସେବାୟତମାନଙ୍କର ଅନୁଭବ ଯାତ୍ରାରେ ଏମାନଙ୍କୁ ପଠେଇଥିଲେ ପ୍ରଥମେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତ, ତାପରେ ଉତ୍ତର ଭାରତ, ଏସବୁ ବଡ଼ ବଡ଼ ମନ୍ଦିରକୁ ଯାଇ ଏମାନେ ଅଭିଜ୍ଞତା ସାଉଁଟିଥିଲେ। ତ ଏଇ ଯୋଉ ଅଭିଜ୍ଞତା ସାଉଁଟିଥିଲେ, ଆପଣ ଦେଖୁଛନ୍ତି ଏ ଅଭିଜ୍ଞତା ଆସିଲା ପରେ ସେମାନଙ୍କର ଆଚରଣରେ କିଛି ପରିବର୍ତ୍ତନ ହେଇଛି?
ନାଇଁ ନାଇଁ, ଦେଖନ୍ତୁ, କିଛି ଆଚରଣଶୀଳ ମନୁଷ୍ୟ କୌଣସି ମନ୍ଦିର ପରିଦର୍ଶନ କରିକି ଆସିକିରି ତୁମକୁ ଅନୁକରଣ କରିକିରି ବା ତାଙ୍କୁ ଦେଖି ଦେଇକିରି ନିଜକୁ ବଦଳେଇ ଦବନି କେବେ।
କିଛି କିଛି
ସ୍ୱଭାବ ହେଲା ଏଭଳି, ସ୍ୱଭାବ ପରିବର୍ତ୍ତନ କରିବା ପାଇଁ, ଗୋଟେ ମାନସିକତାର ପରିବର୍ତ୍ତନ କରିବା ପାଇଁ ଗୋଟେ ସତସଙ୍ଗର ଆବଶ୍ୟକତା ରହିଛି।
ସେ ମାନସିକତା ନାହିଁ,
ଏଇଠି ଦେଖନ୍ତୁ, ଆଚରଣଶୀଳ ମନୁଷ୍ୟର ଘୋର ଅଭାବ।
ନାଇଁ ସେ ମାନସିକତା ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଯିଏକି ନିଜେ କହିଲେ ଗୋଟେ ସ୍କୁଲ ଏଭଳି ଖୋଲା ଯାଉ ଯେଉଁ ସ୍କୁଲରେ ଏମାନଙ୍କର କିଭଳି ବ୍ୟବହାର ଏମାନେ କରିବେ ତାଙ୍କୁ ଶିକ୍ଷା ଦିଆଯିବ। ଏଥିରୁ ଗଜପତି ମହାରାଜାଙ୍କର ହୃଦବୋଧ ହେଲା ଯେ ଏମାନଙ୍କୁ ବ୍ୟବହାର ଜଣା ନାହିଁ, ନହେଲେ ସେ କାହିଁକି ଏତେ ବଡ଼ ସ୍କୁଲଟା କରିବା ପାଇଁ କହିଲେ? ଏ କଥା କହିଛନ୍ତି କି ନାହିଁ ପ୍ରଫୁଲ୍ଲ ବାବୁ?
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି।
କହିଛନ୍ତି।
ହବ।
ବିନାୟକ ବାବୁ, ଆପଣ ତ ଶୁଣୁଥିବେ ଯାହା କହୁଛନ୍ତି ଏଠି ବୀରେନ୍ଦ୍ର ବାବୁ, ଯେ ଅନୁଭବ ଯାତ୍ରାରେ ଆପଣମାନେ ଯାଇଥିଲେ ଦକ୍ଷିଣ ଭାରତ, ଉତ୍ତର ଭାରତ, ବିଭିନ୍ନ ମନ୍ଦିର ବୁଲିଥିଲେ। ସେଇ ଯୋଉ ଅଭିଜ୍ଞତା ଆପଣ ସାଉଁଟିଛନ୍ତି, ସେଇ ଅଭିଜ୍ଞତାକୁ ଆପଣ ଶ୍ରୀମନ୍ଦିର ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ ସହିତ ସେୟାର କରିଛନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା, ତାକୁ କାମରେ ଲଗେଇଛନ୍ତି କି? ଆପଣଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେଇଛି କି?
ଶୁଣନ୍ତୁ, ଭାରତବର୍ଷର ଉତ୍ତର ଭାରତ, ଦକ୍ଷିଣ ଭାରତ ସମସ୍ତ ତୀର୍ଥସ୍ଥାନ ମୁଁ ବୁଲିକିରି ଆସିଛି ଏବଂ ସେଠା ପରିସ୍ଥିତି ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ସେଠୁ ଅପେକ୍ଷା ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା, ମହାପ୍ରସାଦ ପାଇବାର ବ୍ୟବସ୍ଥା, ଏ ସମସ୍ତ ଜିନିଷ ସେପଟୁ ସବୁଠୁ ଭଲ ଭାବରେ ଶୃଙ୍ଖଳିତ। କାହିଁ ମୁଁ ଆପଣଙ୍କୁ ଆଜି ଏଇନେ ଗୋଟେ କଥା କହୁଛି, କିଛି ସାମ୍ବାଦିକ ବନ୍ଧୁ ବର୍ତ୍ତମାନ ଉତ୍ତର ଭାରତରେ ପୁରୀ ସହରରୁ ଯାଇଛନ୍ତି ବୁଲିବା ପାଇଁ। ମୋତେ ଫୋନରେ ଟେଲିଫୋନ କରି କହିଲେ, ଆଜିର କଥା ଜାଣିବା ପାଇଁ କଥାବାର୍ତ୍ତା ହେଉଥିଲେ ଏବଂ କହିଲେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭଳି ଦର୍ଶନ, ଭୋଜନ, ସେଠି ଯେଉଁ ପ୍ରକାର ବ୍ୟବସ୍ଥା ଇ କେଉଁ ଜାଗାରେ ଆମେ ଦେଖିଲୁନୁ।
ତାହେଲେ ଆଉ ଶୃଙ୍ଖଳା ଆଉ ତାହେଲେ ସଂସ୍କାରର ଆବଶ୍ୟକତା ନାହିଁ।
ତେଣୁକରି ଆପଣ ଚିନ୍ତା କରିବା ଦରକାର, ଯୋଉଠି ସେଠି ଲୋକମାନେ ଯେଉଁ ଅବସ୍ଥାରେ ସେଠି ସବୁ ଆସୁଛନ୍ତି, ଆମେ ତ ବହୁତ ଜାଗା ବୁଲିକିରି ଆଇଛୁ ଆଜ୍ଞା, ମାଡ଼ ଖାଇଥିଲେ ବି ଶୁଣିବାକୁ ସେଠି କେହି ନାହାନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ତାହେଲେ ଆଉ ସଂସ୍କାରର ଆବଶ୍ୟକତା ନାହିଁ ଯଦି ଶ୍ରୀମନ୍ଦିର ସବୁଠୁ ଶୃଙ୍ଖଳିତ।
ସେଠି ହଜାର ଶହ ଶହ ଟଙ୍କା ଦେଇକିରି ଲାଇନରେ 3 ଦିନ ନାକେ 2 ଦିନ ନାକେ ଛିଡା ହବ, ଠାକୁରଙ୍କ ପାଖକୁ ଗଲା ବେଳକୁ ଗୋଟେ ସଂଖ୍ୟା ଦେଇ।
ପ୍ରଫୁଲ୍ଲ, ଆପଣ ଶୁଣୁଛନ୍ତି ଯାହା ସେ କହୁଛନ୍ତି?
ଉତ୍ତର ଭାରତରେ
ଏମିତି ମନ୍ଦିର ଅଛି?
ଉତ୍ତର ଭାରତର କୌଣସି ମନ୍ଦିରରେ ପଇସା ଆଦାୟ ହୁଏ ନା।
ସବୁ ଜିନିଷ ଠିକ ଜିନିଷ ନୁହେଁ।
ଉତ୍ତର ଭାରତରେ କୌଣସି ମନ୍ଦିରରେ
ଅନୁଭବ କରିକିରି ଆଇଛୁ ସମସ୍ତ।
ନାଇଁ, ଇଏ ଯୋଉ ଅନୁଭବ କରିକି ଆସିଥିଲେ, ଇଏ କହୁଛନ୍ତି ଯେ ଅନ୍ୟ ମନ୍ଦିର ତୁଳନାରେ ଶ୍ରୀମନ୍ଦିର ଏତେ ସବୁଠୁ ଅଧିକ ଶୃଙ୍ଖଳିତ।
ଭଲ କଥା, ଯଦି ସେ କହୁଛନ୍ତି।
ତାର ଆଉ ଶୃଙ୍ଖଳାର ଆବଶ୍ୟକତା ନାହିଁ, ଆଉ ସୁପ୍ରିମକୋର୍ଟଙ୍କ ଛାଟର ଆବଶ୍ୟକତା ନାହିଁ।
ସେମାନେ ଠିକ, ସେ ଠିକ କଥା କହୁଛନ୍ତି, କିନ୍ତୁ ବହୁ ଲୋକ ତ, ଭାରତର ବହୁ ଲୋକ ତ ଅଭିଯୋଗ କରୁଛନ୍ତି।
ଏସବୁ ଭିତରେ ଏବେ ନଜର ରହିବ ଯେ ଶୃଙ୍ଖଳା କମିଟି କଣ ସୁପାରିଶ କରୁଛନ୍ତି, କଣ ପରାମର୍ଶ ଦଉଛନ୍ତି।
କିଛି କଥା ନାହିଁ ଆଜ୍ଞା, କଠୋର ଶାସନ ହେଲେ ଏବଂ ଏଇଭଳି ବିନାୟକ ବାବୁଙ୍କ ଭଳିଆ ଯୋଉ କେତେ ଜଣ ଭଦ୍ରଲୋକ ତାଙ୍କ ଭିତରେ ଅଛନ୍ତି, ବହୁତ ସଂଖ୍ୟାରେ ଏମାନେ ସହଯୋଗ କଲେ।
ଠିକ ଅଛି, ସମୟ ସରିଛି, ସମୟ ସରିଛି। ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ, ସମସ୍ତ ଅତିଥିଙ୍କୁ ଧନ୍ୟବାଦ। ସମୟ ସରିଛି। ଏସବୁ ଭିତରେ ଏବେ ନଜର ରହିବ ଯେ ପ୍ରକୃତରେ ଏଇ ଯୋଉ ଜନଶୁଣାଣି ଚାଲିଛି, ଏ ଜନଶୁଣାଣି ଆଗକୁ ଚାଲିବ ନା ନାହିଁ ଏଇଠି ସମାପ୍ତ ହେବ।